ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବଙ୍ଗଳାପୁର ପଞ୍ଚାୟତର ସଲାର, ଶିଶୁଆ, ସଠିଲ ଓ ମାର୍ଶାଘାଇ ବ୍ଲକର ଜଳପୋକ ଗ୍ରାମର ଅଜିମ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ ଗ୍ରାମ ଉତ୍ଥାନ ସ୍ୱେଚ୍ଛାସେବୀ ସଂଗଠନ ସମ୍ପାଦକ ଗୋବିନ୍ଦ ନାୟକ ଓ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପହଞ୍ଚି ନିକଟରେ ଘଟିଯାଇଥିବା ବନ୍ୟାର କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟି ଚୁଡ଼ା, ବିସ୍କୁଟ, ତେଲ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସମିତି ସଭ୍ୟା ମହେଶିତା ସାମଲ, ପାଖଡ଼ ସରପଞ୍ଚ ପ୍ରତିନିଧି ପ୍ରତାପ ଚନ୍ଦ୍ର ସ୍ୱାଇଁ, ଗର୍ଦ୍ଦପୁର ସରପଞ୍ଚ ପ୍ରତିନିଧି ରମାକାନ୍ତ ବେହେରା, ସମାଜସେବୀ ସରୋଜ କର, ଶେଖ ହଲିମ, ଯୁବନେତା ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଭୟ କୁମାର ମହାରାଜ, ମୁଁ ଗର୍ଦ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛି।
ଆଜି ଯେଉଁ ଗ୍ରାମ ଉତ୍ଥାନ ତରଫରୁ ଏଠି ଯେଉଁ ଦିଆଯାଉଛି, ଡିଷ୍ଟ୍ରିବ୍ୟୁସନ୍ ହେଉଛି ରାସନ କାର୍ଡ଼, ହାଇଜେନିକ୍ କିଟ୍ସ, ତାପରେ କ'ଣ ଆପଣ କେମିତି ସିଲେକ୍ସନ୍ ହେଲା ଆଉ କେମିତି ଦିଆଯାଉଛି ଆପଣଙ୍କ ତତ୍ତ୍ୱାବଧାନରେ?
ବିଗତ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ ଆମର ସରକାରୀ ସ୍ତରରେ ପାଞ୍ଚଟି ପଞ୍ଚାୟତର ପ୍ରାୟ ଛଅ ସାତଟି ଗାଁ ମୁଖ୍ୟତଃ ଆଫେକ୍ଟ ହେଇଥିଲା, ଯେଉଁଟାକି ବଙ୍ଗାଳପୁରର ଶିଶୁଆ, ସଠିଲ, ସାନସୋଲାର ଆଉ ହୁରାସାହି, ରାମଚନ୍ଦ୍ରପୁରର ଦୁଇଟା ଗାଁ ଥିଲା, ପଦ୍ମପୁରର ବିଛଣା ନୂଆପଡ଼ା ଆଉ ତେଣ୍ଡାକୁଡ଼ାର ଗୋଟେ ଗାଁ ଅଛି ଆଉ ପଳସଦା ଗୋଟେ ଗାଁ। ହେଲେ ପ୍ରଥମେ ଗ୍ରାମ ଉତ୍ଥାନ ସହିତ ଯୋଗାଯୋଗ କରିଥିଲୁ କିଛି ରିଲିଫ୍ ପାଇଁ। ଆମେ ପ୍ରାରମ୍ଭିକ ସ୍ତରରେ ଏଇ ସରକାରୀ ହିସାବରେ ଚିଠାଟି ଦେଇଥିଲୁ ଯେ ଏତିକି ପପୁଲେସନ୍ ବର୍ତ୍ତମାନ ଆଫେକ୍ଟେଡ଼ ଅଛନ୍ତି, ଫ୍ରି କିଚେନ୍ ଚାଲିଛି। ଆଉ ସେଇଆକୁ ଭିତ୍ତି କରି ଯାହା ହଉ ଗ୍ରାମ ଉତ୍ଥାନ ଆମକୁ ସାହାଯ୍ୟର ହାତ ବଢ଼େଇଛି। 1100 ହାଉସ୍ ହୋଲ୍ଡ ପାଇଁ ସେମାନେ କିଟ୍ସ ଦେଇଛନ୍ତି, ଯେଉଁଟା ରାସନ କାର୍ଡ଼ କିଟ୍ସ ଆଉ ଆପଣ ହାଇଜିନ୍ କିଟ୍ସ। ସେ ଭିତରେ ପାଖାପାଖି ପଞ୍ଚାୟତ ଆମର ମାର୍ଶାଘାଇର ଜଳପୋକଟା ଥିଲା, ତେଣୁ ସେଠି ଜଳପୋକ ପାଇଁ ଆମେ 800 ହାରାହାରି ହାଉସ୍ ହୋଲ୍ଡ ପାଇଁ କିଟ୍ସ ଆଣିଛୁ। ଆଉ ଯେହେତୁ ବଙ୍ଗଳାପୁର ତିନି ଚାରିଟା ଗାଁ ଆଉ ଜଳପୋକ ପଞ୍ଚାୟତର ଯେଉଁ ଗାଁ ଗୁଡ଼ାକ ଅଛି, ସେଟା ସମ୍ପୂର୍ଣ୍ଣ ଆଫେକ୍ଟେଡ଼। ତେଣୁ ବନ୍ୟାରେ କୋଠା ଘର ବାଲା ବି ସମ୍ମୁଖୀନ ହୋଇଛନ୍ତି, ଗରିବ ଚାଳ ଘର ବି ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମେ ଚିନ୍ତା କଲୁ ଏ ସବୁଗୁଡ଼ା ହାଉସ୍ ହୋଲ୍ଡକୁ ଆମେ କଭର କରିବା ପାଇଁ। ତେଣୁ ଚେଷ୍ଟା କରୁଛୁ ସବୁଗୁଡ଼ା ହାଉସ୍ ହୋଲ୍ଡକୁ ଏଇ ଯେଉଁ ଗାଁ ଗୁଡ଼ାକ ଅଛି ତାକୁ କଭର କରିବା ପାଇଁ।
ତରଫରୁ ଜଣେ ଅଗ୍ରଣୀ ଏନଜିଓ ଗର୍ଦ୍ଦପୁର ବ୍ଲକ ଚେୟାରମ୍ୟାନ୍, ଯୁବ ବ୍ଲକ ଚେୟାରମ୍ୟାନଙ୍କ ପରାମର୍ଶରେ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ସେ ଅନ୍ୟ କୌଣସି ଏନଜିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପାଖକୁ ପହଞ୍ଚି ନାହାନ୍ତି। ବନ୍ୟା ଆମର ଏକ ପାରମ୍ପରିକ ବ୍ୟବସ୍ଥା। ଆମେ ସବୁ ବର୍ଷ ବନ୍ୟାରେ ଏଠି ଆଘାତପ୍ରାପ୍ତ ହେଉଛୁ ଏବଂ ଯେହେତୁ ସେ ଆମ ସହିତ ଯୋଗାଯୋଗରେ ସେ ଦେଖିଲେ, ଆମର ଲୋକମାନଙ୍କ ଅବସ୍ଥାକୁ ଦେଖିଲେ, ଗଲେ, ସର୍ଭେ କଲେ। ଆମର ପଞ୍ଚାୟତର ପ୍ରତିନିଧିମାନେ, ବିଭିନ୍ନ ଜନସାଧାରଣମାନେ ଉପସ୍ଥିତ ଥିଲେ ଏବଂ ଦେଖିକି ସେ କହିଲେ ଯେ ନାଇଁ, ଆମର କିଛି ହାଇଜେନିକ୍ କିଟ୍ ହେଉ ବା କିଛି ରେସନ କିଟ୍ ହେଉ, ଲୋକମାନଙ୍କର ଆବଶ୍ୟକତା ଅଛି। ତେଣୁ ସେ ପୂରଣ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି ଏବଂ ସେଥିରେ ଅଧ୍ୟକ୍ଷ ଆମର ଗର୍ଦ୍ଦପୁର ବ୍ଲକର ଅଧ୍ୟକ୍ଷ ମହୋଦୟଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆମେ ତାଙ୍କୁ ମଧ୍ୟ ମୁଁ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି।
ଗୋବିନ୍ଦ ନାୟକ, ସହସମ୍ପାଦକ, ଗ୍ରାମ ଉତ୍ଥାନ। ଚଳିତ ବନ୍ୟାରେ ପୀଡ଼ିତ ହୋଇଥିବା ଗରଦପୁର ବ୍ଲକର ପାଖାପାଖି 2000 ପରିବାରଙ୍କୁ ଅଜିମ ପ୍ରେମଜୀ ଫାଉଣ୍ଡେସନ ବାଙ୍ଗାଲୋର ମାଧ୍ୟମରେ ରେସନ କିଟ୍ ଆଉ ହାଇଜେନିକ୍ କିଟ୍ ଦିଆଯିବ।
ଏବେ କେତେ ଲୋକଙ୍କୁ ଆଉ କେଉଁ କେଉଁ ଜାଗାରେ ଦିଆଯିବ?
ହଁ, ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ, ଆପଣଙ୍କର ପଦ୍ମପୁର, ତାଣ୍ଡାକୁଡ଼ା, ମାର୍ଶାଘାଇ ବ୍ଲକର ଜଳପୁର, 2000, ପାଞ୍ଚଟି ପଞ୍ଚାୟତର 2000 ପରିବାରଙ୍କୁ ଦିଆଯିବ।
Thank you.
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।